Hello friends, welcome to our channel. ଆଜି ମୁଁ ଆପଣମାନଙ୍କୁ ଗୋଟେ ବ୍ଲାଉଜ୍ ଡିଜାଇନ୍ ସେୟାର କରିବି। ଯଦି ଭିଡ଼ିଓଟା ପସନ୍ଦ ଆସିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଏଠି ଦେଖନ୍ତୁ, ଫୁଲ୍ ଲେନ୍ଥ ମୁଁ 15 ଇଞ୍ଚ ନେଇଛି, ସୋଲ୍ଡର ମୁଁ 5.5 ଇଞ୍ଚ ନେଇଛି, ଆର୍ମ ହୋଲ୍ ମୁଁ 6 ଇଞ୍ଚ ନେଇଛି, ଚେଷ୍ଟ ମୁଁ 11 ଇଞ୍ଚ ନେଇଛି। 36 ଇଞ୍ଚର ବ୍ଲାଉଜଟା। ପ୍ରଥମେ ଦେଖନ୍ତୁ, ଏଇଟା ହେଉଛି ଆମର ବ୍ଲାଉଜ୍ କପଡ଼ା, ଏଇଟା ହେଉଛି ଆମର ଅସ୍ତ୍ର କପଡ଼ା। ତ ଅସ୍ତ୍ର କପଡ଼ାକୁ ବ୍ଲାଉଜ୍ କପଡ଼ା ସହିତ ଆମେ ପ୍ରଥମେ 5 ନମ୍ବରର ସିଲାଇ ଲଗାଇଦେବା। ତ ଇଏ ପୁରା ସେଟ୍ ହେଇଯିବ, ଆମ ଡିଜାଇନ୍ ବନେଇବାକୁ ବହୁତ ଆସାନ ପଡ଼ିବ। ନହେଲେ ମଝିରେ ମଝିରେ ଫୁଗା ଆସିଯିବ କପଡ଼ା, ତ ଭଲ ଡିଜାଇନ୍ ଆସେନି। ସେଥିପାଇଁ 5 ନମ୍ବର ସିଲାଇ ଦେବା ଜରୁରୀ। ଏଠି ଦେଖନ୍ତୁ, ଚାରି ତରଫ 5 ନମ୍ବର ସିଲାଇ ହେଇଗଲା। ଏବେ ଯେଉଁ ବଳକା କପଡ଼ା ଗୁଡ଼ାକ ଅଛି, ସେଗୁଡ଼ାକୁ ଆମେ ପ୍ରଥମେ କାଟି ନେବା। କାଟିଲା ବେଳେ ହମେଶା ଧ୍ୟାନ ଦେବେ, ଅସ୍ତ୍ର କପଡ଼ା ବିଲକୁଲ ନ କାଟିବାର ଅଛି। ସେ ଯେଉଁ ବ୍ଲାଉଜ୍ କପଡ଼ା ଆମେ ବଢ଼େଇଛନ୍ତି, ଦେଖନ୍ତୁ, ଶାଢ଼ୀ କପଡ଼ା ଥାଏ, ସେଥିପାଇଁ ଟିକେ ଅସ୍ତ୍ରଠୁ ଅଧ ଇଞ୍ଚ ବଢ଼େଇକିରି କାଟିବାକୁ ପଡ଼େ। ଅସ୍ତ୍ର ଜଏଣ୍ଟ କଲା ପରେ ତାକୁ କାଟିକି ଫିନିସିଂ ଦିଆଯାଏ। ଦେଖନ୍ତୁ, ଏବେ ଆମେ ପୁରା ଫିନିସିଂ ଦେଇଦେଲେ ବ୍ଲାଉଜ୍ର। ଏବେ ଆମେ ଡିଜାଇନ୍ ବନେଇବା। ପ୍ରଥମେ ଦେଖନ୍ତୁ, ଆମେ ମିଡ଼ଲ୍ ଲାଇନ୍ଟା କାଢ଼ିଦେବା। ବରାବର ସୋଲ୍ଡର, ଆର୍ମ ହୋଲ୍ ସବୁ ବରାବର କରିକି ଆମେ ମିଡ଼ଲ୍ ଲାଇନ୍ କାଢ଼ିବା। ଦେଖନ୍ତୁ, ମିଡ଼ଲ୍ ଲାଇନ୍ କାଟିଦେଲେ। ଏବେ ଆମେ ତାକୁ ଉଲ୍ଟା କରିବା। ଏ ତରଫ ଆମେ ନେକ୍ର ନିଶାନ ଦେବା। ଆମେ ଏଠି ରାଉଣ୍ଡ ନେକ୍ ବନେଇବା। ତ ଦେଖନ୍ତୁ, ନେକ୍ର ଚଉଡ଼ାଇ ମୁଁ ଦେଇଛି 2 ଇଞ୍ଚ ଆଉ ନେକ୍ର ଲମ୍ବାଇ ମୁଁ ନେଇଛି 10 ଇଞ୍ଚ, 10 ଇଞ୍ଚ ନେଇଛି ମୁଁ। ଆକୁ ଆମେ ଏମିତି ଯୋଡ଼ିଦେବା। ତାପରେ ଆମେ ଆକୁ ଏମିତି ରାଉଣ୍ଡ ସେପ୍ ଦେବା। ତଳପଟେ ମୁଁ ଟିକେ ବ୍ରଡ଼ କଲି, କାହିଁକିନା ଜାଦା ବ୍ରଡ଼ କଲିନି, ଏଜ୍ ଲୋକ ପାଇଁ ମୁଁ ବନାଉଥିଲି, ସେଥିପାଇଁ। ଆପଣମାନେ ବ୍ରଡ଼ କରିପାରିବେ ଆହୁରି ତଳୁ। ଏବେ ଆମେ ଆକୁ କଟିଂ କରିନେବା। ଦେଖନ୍ତୁ, ନେକ୍ର କଟିଂ ହେଇଗଲା। ଏବେ ଆମେ ଆକୁ ଟକ୍ସ ଦେଇଦେବା। ଫିର ଏବେ ଆମେ ତଳ ପଟି ଆମେ ଲଗେଇଦେବା। ମୁଁ ଏଠି 1 ଇଞ୍ଚର ପଟି ନେଇଛି। ତାକୁ ଆମେ ପ୍ରଥମେ ଗୋଟେ ସିଲାଇ ଲଗେଇବା। ଫିର ତାକୁ ଏମିତି ସାଇଡ଼୍ କରି ତା ଉପରେ ଗୋଟେ ସିଲାଇ ଲଗେଇବା। ଫିର ଗୋଟେ ତଳ ପଟୁ ଦେଖନ୍ତୁ, ଅସ୍ତର କପଡ଼ାର ଗୋଟେ ତଳ ପଟୁ ଗୋଟେ ସିଲାଇ କରିବା। ଫିର ଏବେ ତାକୁ ଆମେ ଏମିତି ଫୋଲ୍ଡ କରିକି ଗୋଟେ ସିଲାଇ ଲଗାଇଦେବା। ଲେସ୍ ରହିବ, ସେଥିପାଇଁ ମୁଁ ମସିନ୍ ସିଲାଇ କରିଦେଉଛି। ଏବେ ଆମେ ପାଇପିଂ ଲଗାଇବା। ଦେଖନ୍ତୁ, ପାଇପିଂ ପାଇଁ ମୁଁ କ୍ରସ୍ କପଡ଼ା ନେଇଛି। ଏବେ ଆମେ ଗଳାରେ ପାଇପିଂ ଲଗାଇବା। ହମେଶା ପାଇପିଂ କଲାବେଳେ କ୍ରସ୍ କପଡ଼ା ନିଅନ୍ତୁ, ଷ୍ଟ୍ରେଟ୍ କପଡ଼ା ନେଲେ ବିଲକୁଲ ପାଇପିଂ ହେବନି। ବରାବର କିନାରେ ଦେଖନ୍ତୁ ସିଲାଇ ଲଗାଇବେ। ଦେଖନ୍ତୁ, ହେଇଗଲା। ଏବେ ଆମେ ଆକୁ ଏମିତି ପଲଟି କରିବା। ଦେଖନ୍ତୁ, କେତେ ପତଲା ପାଇପିଂ ଆସୁଛି। ପାଇପିଂ ଯେତେ ପତଲା ଆସିବ, ନେକ୍ର ଶୋ ସେତେ ଭଲ ଦେଖାଯିବ। ବରାବର କିନାରେ ହିଁ ଆମେ ସିଲାଇ ଲଗାଇବା, ପାଇପିଂର କିନାରରେ। ଦେଖନ୍ତୁ, ପୁରା ପାଇପିଂର ସିଲାଇ ହେଇଗଲା। କେତେ ସୁନ୍ଦର ପାଇପିଂ ଆସିଛି। ଏବେ ବର୍ତ୍ତମାନ ଆମେ ଲେସ୍ ନେବା। ଲେସ୍ରେ ଆମକୁ ଏମିତି ଡିଜାଇନ୍ ବନେଇବାକୁ ଅଛି। ଦେଖନ୍ତୁ, ଯେମିତି ଆମେ ଚକ୍ର ନିଶାନ ଦେଇଛେ, ସେଇ ହିସାବରେ ଆମେ ଲେସ୍କୁ ଟର୍ନ କରିବା। ତ ଆମେ ଏମିତି ଚକ୍ର ନିଶାନ ଦେଇଛେ, ତା ଉପରେ ହିଁ ଲେସ୍ ସିଲେଇବା। ଏବେ ଦେଖନ୍ତୁ, ମିଡ଼ଲ୍ ଲାଇନ୍ ଆମେ କାଢ଼ି ଦେଇଛେ, ତ ଏପଟେ ବି ଆମେ ଏମିତି ଛାପ ଲଗେଇଦେବା, ତ ସେ ଚକ୍ର ନିଶାନି ଏପଟେ ବି ଆସିଯିବ।
ତା ଉପରେ ଉପରେ ଆମେ ଲେସ୍ର ସିଲାଇ କରିବା। ଦେଖନ୍ତୁ, ଏପଟ ସାଇଡ଼୍ ବି ଆସିଗଲା। ମୁଁ ଏଠି ଡିଜାଇନ୍ ଲେସ୍ ନେଇଛି, ଆପଣମାନେ ପତଲା ଲେସ୍ ବି ନେଇପାରିବେ। ଏଠି ପିଙ୍କ କଲର୍ ବ୍ଲାଉଜ୍, ତ ବର୍ଡ଼ର ଆମର ଅଛି ଗୋଲ୍ଡେନ୍, ତ ମୁଁ କଣ୍ଟ୍ରାଷ୍ଟ କଲର୍ ନେଇଛି। ଦେଖନ୍ତୁ, ବରାବର ମୁଁ ପାଇପିଂର ବାଜୁରେ ହିଁ ଲଗେଇଲି। ଲେସ୍କୁ ବିଲକୁଲ ବି ଖିଚିବେନି, ଟିକେ ଢିଲା ଛାଡ଼ିବେ। ଯଦି ଖିଚିଦେବେ ଲେସ୍କୁ ତ ଗଳା ଏଠି ବେକାର ହେଇଯିବ। ସେ ପୁରା ଟର୍ନ ହେବ ହେଲେ ବି ସେ ପାଇପିଂ ପୁରା କ୍ରସ୍ରେ ରହିବ। ଆପଣମାନେ ଯଦି ଲେସ୍କୁ ଲୁଜ୍ ରଖିଥିବେ ତ ଗଳା ଫିନିସିଂ ବହୁତ ଆସିବ। ଏ ଦେଖନ୍ତୁ, ଆମେ ଲେସ୍କୁ ଏମିତି ଟର୍ନ କରିଦେବା। ଯେମିତି ଆମେ ଚକ୍ର ନିଶାନି ଦେଇଛେ, ସେଇ ହିସାବରେ ଆମେ ଲେସ୍ର ସିଲାଇ ଲଗାଇବା। ଏବେ ଆମେ ଉପରେ ଆଉ ଗୋଟେ ଡବଲ୍ ସିଲାଇ ଲଗାଇଦେବା। ଦେଖନ୍ତୁ, ଲେସ୍ ମ୍ୟାଚିଂର ଧାଗା ନେବା ନିହାତି ଜରୁରୀ। ନେଇ ତ ଲେସ୍ ଉପରେ ଯଦି ଧାଗା ମ୍ୟାଚିଂ ଆସିବନି ତ ଲେସ୍ ଲଗେଇଲେ ବେକାର ଦେଖାଯିବ। ସେଥିପାଇଁ ମୁଁ ଗୋଲ୍ଡେନ୍ ଧାଗା ଚେଞ୍ଜ କରିଛି। ଦେଖନ୍ତୁ, ଏପଟ ସାଇଡ଼୍ ହେଇଗଲା। ଏବେ ଦୁସରା ସାଇଡ଼୍ ବି ସେମ୍ ଆମେ ଏମିତି ହିଁ ଲେସ୍ ଲଗେଇଦେବା। ଦେଖନ୍ତୁ, ପାଇପିଂ ବାଜୁରେ ଲେସ୍ ଲଗେଇଲେ କେତେ ସୁନ୍ଦର ଦେଖାଯାଏ ନେକ୍ଟା। ଦେଖନ୍ତୁ, ଏପଟ ସାଇଡ଼୍ ବି ଆମର ଲେସ୍ର ସିଲାଇ ହେଇଗଲା। ଏବେ ଆକୁ ବି ଆମେ ଡବଲ୍ ସିଲାଇ ଲଗେଇଦେବା। ଏବେ ଆମର ଲେସ୍ର ସିଲାଇ ହେଇଗଲା। ଏବେ ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଲ୍ଡେନ୍ କଲର୍ କପଡ଼ାରେ ଦୁଇଟା ବଟନ୍ ନେଇଛି, ଶୋ ବଟନ୍। ଆକୁ ଆମେ ମଝିରେ ଏମିତି ରଖିଦେବା। ଆପଣମାନଙ୍କୁ ଏ ଡିଜାଇନଟା କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲ୍ ପାଇଁ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you for watching.